ନିମାପଡ଼ା ଅଞ୍ଚଳରୁ ଅପହୃତ ହୋଇଛନ୍ତି ଏହି 13 ବର୍ଷୀୟା ନାବାଳିକା। ଆଉ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଏହି ପିଲା ଜଣକ ଅର୍ଥାତ୍ ହଂସପଦା ମଝିସାହିର ପ୍ରଭାତ ଭୋଇ ଓର୍ଫ ରାଜା ତା ସହଯୋଗୀଙ୍କ ସହିତ ତିନି ଗୋଟି ବାଇକ୍ରେ ଆସି ତାଙ୍କୁ ଉଠାଇ ନେଇଛନ୍ତି। ଆଉ ତାଙ୍କୁ ଉଠାଇ ନେଇ କେଉଁଆଡ଼େ ପଳାଇଛନ୍ତି। ତେବେ ଏହି ମାମଲାରେ 3 ସପ୍ତାହ ଧରି ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନୟନ୍ତ ହୋଇଗଲେଣି ଝିଅଟିର ବାପା ମା।
ସାର୍ ଫୋନ୍ କଲେ ଯେ ତମ ଝିଅ ସ୍କୁଲରେ ନାହିଁ। ଆମେ ସେଠୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଦୌଡ଼ା ଦୌଡ଼ି ହେଇକି ଆସିଲା ପରେ ଖୋଜାଖୋଜି କଲୁ। ଶୁଣା ପାଇଲୁ ଯେ ପ୍ରଭାତ ଭୋଇ ତାର ବାପା ଅନ୍ୟ ଲୋକ କିଛି ଅପହରଣ କରିଛନ୍ତି ମୋ ଝିଅକୁ, 13 ବର୍ଷ। ସେଇଠୁ ଖୋଜାଖୋଜି କଲା, ପାଇଲୁନୁ। ପାଇଲା ପରେ ଥାନାକୁ ପାଇଲୁନୁ ପରେ ଥାନାକୁ ଆସିଲୁ। ଥାନାକୁ ଆସିକି ମ୍ୟାଡ଼ାମକୁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଖିକି ମ୍ୟାଡ଼ାମ କହିଲେ, ଇଏ ମନଗଢ଼ା କାହାଣୀ ଲେଖିଛ, ମୁଁ ଯାହା କହୁଛି ସେଇଆ ଲେଖ। ଧମକ ଦେଲେ ଆମକୁ, ସେଇଆ ଲେଖିଲୁ। 10-20 ଦିନ ହେଇଗଲା ଆମେ ଥାନାକୁ ଦୌଡ଼ୁଛୁ। ଥାନାକୁ ଦୌଡ଼ିଲା ପରେ କେହି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଏମିତି ମୋ ଦିହ ମୁଣ୍ଡ କିଛି କ'ଣ ହେଇଯାଉଛି।
କିନ୍ତୁ ତଥାପି ବି ପୋଲିସ କୌଣସି ସହାୟତା କରୁନି। କେବଳ ପୋଲିସ ଆଇପିସି ଧାରା 363/34ରେ କେସ୍ ନମ୍ବର 5/2022ରେ ମାମଲା ରୁଜୁ କରି ବସି ପଡ଼ିଛି। ତେବେ 3 ସପ୍ତାହ ଏ ଭିତରେ ବିତି ଯାଇଥିଲେ ବି ଛାତ୍ରୀର କୌଣସି ବି ସନ୍ଧାନ ମିଳିପାରୁନି। ଏନେଇ କ'ଣ କହୁଛନ୍ତି ମହିଳା ସମାଜସେବୀ, ଶୁଣନ୍ତୁ।
କିନ୍ତୁ ଏତେ ଦିନ ହେଇଗଲାଣି, 3 ତାରିଖରୁ ଆସି ଆଜି ହେଇଗଲା ଆଜ୍ଞା 24 ତାରିଖ, ଏପର୍ଯ୍ୟନ୍ତ ଝିଅର ପତ୍ତା ମିଳୁନି। ଏବଂ ପୋଲିସର ଯେଉଁ କାର୍ଯ୍ୟକ୍ରମ ଶିଥିଳ ଲାଗୁଛି, କାହିଁକି ନା ସେ ଗୋଟେ ଗାଡ଼ି ନେଇକିରି, ଗୋଟେ 18 ବର୍ଷର ପିଲା ଗାଡ଼ି ନେଇକି ଫେରାର ହେଇଯାଇଛି। ସେ ଗାଡ଼ି ନମ୍ବର ବି ଏପର୍ଯ୍ୟନ୍ତ ପୋଲିସ ମାଗି ନଥିଲେ ତାଙ୍କ ବାପାଙ୍କୁ। ମୁଁ ସେ ନମ୍ବର ଆଣିକିରି ତାଙ୍କର ସେ ତାଙ୍କ ବାପାଙ୍କଠୁ ଆରସି ବୁକ୍ ଆଣିକି ସାର୍ଙ୍କୁ ଦେଇଥିଲି, ସେ ଗାଡ଼ି ନମ୍ବର ଦେଇଥିଲି। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଛୋଟ ପିଲାଟା ଗାଡ଼ି ନେଇକି ପଳେଇ ଯାଇଛି ମାନେ ସେଇଟା ବି ଗୋଟେ କ୍ରାଇମ୍। ତ ସେ ବିଷୟରେ ବି ତା ବାପାକୁ ଆମେ କିଛି କହିପାରିବା।
ପ୍ରଶ୍ନ ଉଠୁଛି, ରାଜ୍ୟରେ ନାବାଳିକା ଅପହରଣ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏମିତିକି ନାବାଳିକା ଦୁଷ୍କର୍ମ ମାମଲା ବି ବଢୁଛି। ଝିଅ ସହିତ କାଳେ କିଛି ଖରାପ ହୋଇଯାଇଥିବ, ଏନେଇ ଶଙ୍କାରେ ବାପା ମା ରାତି ଶୋଇପାରୁନାହାନ୍ତି। ତେବେ ଏଭଳି କ୍ଷେତ୍ରରେ କାହିଁକି ପୋଲିସ ଏଯାଏଁ ନାବାଳିକାଙ୍କର କୌଣସି ପତା ଲଗାଇ ପାରିନି, ତାହା ହେଉଛି ବଡ଼ ପ୍ରଶ୍ନ। ଏ ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମାଜର ପ୍ରତିଟି ମହଲରୁ ଏବେ ଦାବି କରାଯାଉଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।